ସାଧାରଣ ନିର୍ବାଚନ ପୂର୍ବରୁ ଆସିଲା ଶେଷ ପୂର୍ଣ୍ଣାଙ୍ଗ ବଜେଟ୍। ବିଧାନସଭାରେ ଉପସ୍ଥାପନ ହୋଇଛି 2023-24ର ଆୟବ୍ୟୟର ହିସାବ। ଏଥର 2,30,000 କୋଟି ଟଙ୍କାର ବ୍ୟୟ ଆକଳନ କରାଯାଇଛି। ଚଳିତ ଥର ବଜେଟ୍ ଆକାରରେ 15% ବୃଦ୍ଧି ହୋଇଛି। ଏହି ଆର୍ଥିକ ବର୍ଷର ପୁଞ୍ଜି ବ୍ୟୟ ଅଟକଳ ହେଉଛି 51,683 କୋଟି ଟଙ୍କା। ଅତିରିକ୍ତ ଭାବରେ ଋଣ ଏବଂ ଅଗ୍ରିମ, ପୁଞ୍ଜି ସମ୍ପତ୍ତି ସୃଷ୍ଟି ପାଇଁ ଅନୁଦାନ ଏବଂ ଅନ୍ୟାନ୍ୟ ପୁଞ୍ଜି ସମ୍ପତ୍ତି ସୃଷ୍ଟି ପାଇଁ ଖର୍ଚ୍ଚକୁ ମିଶାଇ ମୋଟ 12,521 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ବ୍ୟୟ ଅଟକଳ ପାଇଁ ମୁଖ୍ୟତଃ ରାଜସ୍ୱ ପ୍ରାପ୍ତିରୁ 1,84,005 କୋଟି, ଋଣ ଏବଂ ଅନ୍ୟାନ୍ୟ ବାବଦରୁ ମିଳିବାକୁ ଥିବା 45,500 କୋଟି ଟଙ୍କାରୁ ଭରଣା କରାଯିବ। ମୋଟ ରାଜସ୍ୱ ପ୍ରାପ୍ତି ଭିତରେ କେନ୍ଦ୍ରୀୟ ଟିକସରେ ରାଜ୍ୟର ଅଂଶ ଭାବରେ 46,251 କୋଟି ଟଙ୍କା, ରାଜ୍ୟର ନିଜସ୍ୱ 53,000 କୋଟି ଟଙ୍କା, ନିଜସ୍ୱ ଅଣଟିକସ ରାଜସ୍ୱ 52,500 କୋଟି ଟଙ୍କା, କେନ୍ଦ୍ରୀୟ ଅନୁଦାନ ବାବଦ 32,749 କୋଟି ଟଙ୍କା ରହିଛି। ପ୍ରଶାସନିକ ବ୍ୟୟକୁ 94,000 କୋଟି ଟଙ୍କାରେ ସୀମିତ ରଖାଯାଇଛି। କାର୍ଯ୍ୟକ୍ରମ ବ୍ୟୟକୁ 25% ବୃଦ୍ଧି କରି 1,00,025 କୋଟି ଟଙ୍କା କରିବାକୁ ପ୍ରସ୍ତାବ ଦିଆଯାଇଛି। ପ୍ରଶାସନିକ ବ୍ୟୟବରାଦରେ ଦରମା ପାଇଁ 32,449 କୋଟି ଟଙ୍କା, ପେନ୍ସନ୍ ପାଇଁ 19,967 କୋଟି ଟଙ୍କା, ସୁଧ ଦେୟ ବାବଦକୁ 7,241 କୋଟି ଟଙ୍କା, ପୁଞ୍ଜି ସମ୍ପତ୍ତିର ରକ୍ଷଣାବେକ୍ଷଣ ପାଇଁ 13,464 କୋଟି ଟଙ୍କା ରହିଛି। ବିପର୍ଯ୍ୟୟ ପରିଚାଳନା ପାଇଁ ବ୍ୟୟବରାଦ ପରିମାଣ 3,700 କୋଟି ଟଙ୍କାର ବ୍ୟୟବରାଦ ପ୍ରସ୍ତାବ ରହିଛି। ରାଜ୍ୟରୁ ହସ୍ତାନ୍ତର ବାବଦରେ 7,300 କୋଟି ଟଙ୍କାର ବ୍ୟୟବରାଦ ପ୍ରସ୍ତାବ ରହିଛି। କ୍ରୀଡ଼ା ବାବଦରେ 1,217 କୋଟି ଟଙ୍କାକୁ ବୃଦ୍ଧି କରାଯାଇଛି, ଯାହା 2017-18 ଆର୍ଥିକ ବର୍ଷ ତୁଳନାରେ 8 ଗୁଣା ଅଧିକ। ଏଥିସହିତ ରାଜ୍ୟର ସହରାଞ୍ଚଳରେ 89 ଗୋଟି ବହୁମୁଖୀ ଇଣ୍ଡୋର ଷ୍ଟାଡିୟମର ନିର୍ମାଣ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଏଥିସହିତ 21ଟି ହକି ପ୍ରଶିକ୍ଷଣ କେନ୍ଦ୍ର, ସନ୍ତରଣ ତାଲିମ କେନ୍ଦ୍ର, ଭାର ଉତ୍ତୋଳନ ପ୍ରଶିକ୍ଷଣ କେନ୍ଦ୍ର, ଫୁଟବଲ ତାଲିମ କେନ୍ଦ୍ର ଏବଂ ଜିମ୍ନାଷ୍ଟିକ୍ ତାଲିମ କେନ୍ଦ୍ର ନିର୍ମାଣ କରାଯାଉଛି। ରାଜ୍ୟର ସମସ୍ତ ଜିଲ୍ଲାକୁ ରେଳ ସଂଯୋଗ ଯୋଗାଇ ଦେବାକୁ ରାଜ୍ୟ ସରକାର ଫୋକସ୍ କରିଛନ୍ତି। ଖୋର୍ଦ୍ଧା ରୋଡ ବଲାଙ୍ଗୀର, ଜୟପୁର ନବରଙ୍ଗପୁର, ଜୟପୁର ମାଲକାନଗିରି ଏବଂ ବରଗଡ଼ ନୂଆପଡ଼ା ଭାୟା ପଦମପୁର ରେଳଲାଇନ ପ୍ରକଳ୍ପ ପାଇଁ ନିର୍ମାଣ ଖର୍ଚ୍ଚ ଏବଂ ଆବଶ୍ୟକୀୟ ଜମିର ହସ୍ତାନ୍ତର ମାଗଣାରେ କରିବେ ସରକାର। ଏଥିପାଇଁ 319.74 କୋଟି ଟଙ୍କା ସଂରକ୍ଷିତ ରଖାଯାଇଛି। ଏଥିସହିତ ଢେଙ୍କାନାଳ ସ୍ଥିତ ବିଜୁ ପଟ୍ଟନାୟକ ଏରୋସ୍ପେସ୍ ଏକାଡେମୀକୁ ବିଶ୍ୱସ୍ତରୀୟ ପାଇଲଟ ଟ୍ରେନିଂ ସେଣ୍ଟରରେ ପରିଣତ କରାଯିବ। ଏଥିରେ ବାର୍ଷିକ 500 ପାଇଲଟକୁ ପର୍ଯ୍ୟାୟକ୍ରମେ ତାଲିମ ଦିଆଯିବ।